ନମସ୍କାର, ମୁଁ ସୁଶ୍ରୀ ମୋନାଲିସା ସାହୁ। ଆଜିର ପ୍ରଥମ ସାହିତ୍ୟ ଜ୍ୟୋତି ମୁଁ ଆରମ୍ଭ କରିଛି। ଆଜି +2 ସେକେଣ୍ଡ ଇୟର୍ରେ ସାହିତ୍ୟ ଜ୍ୟୋତିର ପ୍ରଥମ ବିଷୟ ଇତିହାସ। ଇତିହାସର ଲେଖକ ହେଉଛନ୍ତି ବିଶ୍ଵନାଥ କର। ଜନ୍ମ ହେଉଛି 1864 ମସିହା, ମୃତ୍ୟୁ 1934। ବାଗ୍ମୀ ବିଶ୍ଵନାଥ କର ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ସାରସ୍ୱତ ପ୍ରତିଭା। ସେ ଜଣେ ସଫଳ ସମ୍ପାଦକ, ପ୍ରାବନ୍ଧିକ, ସାରସ୍ୱତ ସଂଗଠକ, ସମାଜ ସଂସ୍କାରକ, ଦେଶସେବକ ଓ ଉଚ୍ଚକୋଟୀର ଗଦ୍ୟ ଲେଖକ। ଓଡ଼ିଆ ସାହିତ୍ୟର ବିକାଶରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିବିଧ ପ୍ରବନ୍ଧ ତାଙ୍କର ଉଲ୍ଲେଖଯୋଗ୍ୟ ପ୍ରବନ୍ଧ ସଂକଳନ। ବିଶ୍ଵନାଥ କରଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ସାହିତ୍ୟ ଓ ଜୀବନ, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସମାଲୋଚନା, ଅନଧିକାର ଚର୍ଚ୍ଚା, ଭାଷା ଚର୍ଚ୍ଚା, ସ୍ୱାଧୀନ ଚିନ୍ତା, ଅନନ୍ତ ପ୍ରେମ, ସାହିତ୍ୟ ମହାସ୍ରୋତ ଇତ୍ୟାଦି ସ୍ମରଣୀୟ। ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ ଓଡ଼ିଆ ସାହିତ୍ୟର ସମକାଳୀନ ସାମାଜିକ ବ୍ୟବସ୍ଥା ଓ ଅବସ୍ଥାକୁ ଆଲୋଚନା କରିବା ସହିତ ରକ୍ଷଣଶୀଳତା ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ଇତିହାସ ପ୍ରବନ୍ଧଟି ବିବିଧ ପ୍ରବନ୍ଧରୁ ସଂଗୃହୀତ। ବିଶ୍ଵନାଥ କର ଓଡ଼ିଶାର ପ୍ରାଚୀନ ସାରସ୍ୱତ ପ୍ରତିଷ୍ଠାନ ଉତ୍କଳ ସାହିତ୍ୟ ସମାଜର ପ୍ରଥମ ସମ୍ପାଦକ ଥିଲେ। ବିଶ୍ଵନାଥ କର କଟକ ଜିଲ୍ଲାର ମାହାଙ୍ଗା ନିକଟସ୍ଥ ମୂଳବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଏବେ ଆଲୋଚନା କରିବା ଇତିହାସ ସମ୍ପର୍କରେ। ଇତିହାସ ମାନବ ସମାଜର ଇତିବୃତ୍ତ ଚିହ୍ନିତ କରିଥାଏ। ଗୋଟେ ଜାତିର ଭାବଭୂମି ଇତିହାସରୁ ହିଁ ଆକଳନ କରାଯାଏ। ତେଣୁ ସଭ୍ୟତା ଓ ସମାଜର ବିକାଶରେ ଇତିହାସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଇତିହାସ କେବଳ ରାଜା, ରାଜପୁରୁଷ ବା ପ୍ରଶାସନର ବିବରଣୀ ନୁହେଁ, ଜାତିର ସାଧାରଣ ଜୀବନ, ସାଂସ୍କୃତିକ ଓ ନୃତାତ୍ତ୍ୱିକ ପରମ୍ପରା ଏଥିରୁ ଜଣାପଡ଼େ। ପ୍ରାବନ୍ଧିକ ବିଶ୍ଵନାଥ କର ଜଣେ ଇତିହାସ ସଚେତନ ବ୍ୟକ୍ତି। ଇତିହାସର ଆବଶ୍ୟକତା ଓ ପ୍ରୟୋଜନୀୟତାକୁ ଉପଲବ୍ଧି କରି ସେ ରଚନା କରିଛନ୍ତି ଇତିହାସ ପ୍ରବନ୍ଧ। ସ୍ୱଜାତିର ଇତିହାସକୁ ଅଧ୍ୟୟନ କରିବା ପ୍ରତ୍ୟେକ ସ୍ୱାଭିମାନୀ ବ୍ୟକ୍ତିର କର୍ତ୍ତବ୍ୟ ବୋଲି ସେ ଆଲୋଚ୍ୟ ପ୍ରବନ୍ଧରେ ପ୍ରତିପାଦନ କରିଛନ୍ତି।